ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଦ୍ୱିତୀୟ ସମାବର୍ତ୍ତନ ସମାରୋହ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମାରୋହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସମ୍ବୋଧନ କରି ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମ୍ମିଳିତ ଚେଷ୍ଟା କଲେ ଏକ ଶିକ୍ଷା ସହିତ ସଂସ୍କାର ମଧ୍ୟ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଡକ୍ଟର ସଞ୍ଜୀବ କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷାବିତ୍ ତଥା ବୈଜ୍ଞାନିକ ପଦ୍ମବିଭୂଷଣ ଡାକ୍ତର ରଘୁନାଥ ଅନନ୍ତ ମାସଲଙ୍କରଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 833 ଛାତ୍ରଛାତ୍ରୀଙ୍କୁ ଉପାଧି ପ୍ରଦାନ କରାଯାଇଥିଲା।
ସେକେଣ୍ଡ କନଭୋକେସନରେ ଆମେ ଦୁଇ ଜଣ ଫରେନ୍ ଷ୍ଟୁଡେଣ୍ଟସ୍ ଆମର ସିରିଆର, ସେମାନେ PhD ଗ୍ରହଣ କଲେ ଏବଂ ଆମର 800ରୁ ଉର୍ଦ୍ଧ୍ୱ ବିଟେକ୍ ଷ୍ଟୁଡେଣ୍ଟସ୍ ଆଉ ଏମ୍ଟେକ୍ ଆଉ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଲେ, ସେମାନଙ୍କୁ ଆମର ମାନନୀୟ ଗଭର୍ଣ୍ଣର ମହୋଦୟ ତାଙ୍କୁ ଗୋଲ୍ଡ ମେଡ଼ାଲ ପ୍ରଦାନ କଲେ। ଏବଂ ଏଇ କୋଭିଡ଼ ସମୟ ଭିତରେ ସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ପିଲାମାନେ ବହୁତ ଆକାଡେମିକ୍ ପରଫର୍ମାନ୍ସ ଭଲ କରିଛନ୍ତି ଏବଂ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲେସମେଣ୍ଟ ହେଇଛି। ଅନେକ ପିଲାମାନେ ମଲ୍ଟିପୁଲ୍ ଜବ୍ ସେମାନେ ପାଇଛନ୍ତି ଆଉ ସେଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ ଏନକରେଜିଂ ଜିନିଷ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପିଲାମାନେ ଆହୁରି ଭଲ କରିବେ ଏବଂ ଆହୁରି ଭଲ ପ୍ଲେସମେଣ୍ଟ ମଧ୍ୟ ପାଇବେ।